ରାଜପୁର ପଞ୍ଚାୟତ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ସରପଞ୍ଚ ସମିତିଙ୍କ ଆଲୋଚନା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜପୁର ପଞ୍ଚାୟତ ଅଞ୍ଚଳରେ ବିଗତ ଦିନ ହେଲା ରହିଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ରାଜପୁର ନବନିର୍ବାଚିତ ସରପଞ୍ଚ ସରସ୍ୱତୀ ନାୟକ ଓ ସମିତି ସଭ୍ୟ ସସ୍ମିତା ତନ୍ତୀ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଅଞ୍ଚଳରେ ଥିବା ଦୁଇଟି ପଡ଼ା ରହିଛି ଝୁନାନୀ ମୁଣ୍ଡା ଓ ବଘରାଚକା ଅଞ୍ଚଳରେ ଗଭୀର ନଳକୂପ ଖନନ କରି ପାନୀୟ ଜଳ ଯୋଗାଇ ଦେବାକୁ ସରପଞ୍ଚଙ୍କ ତତ୍ପରତା। ଜଳ କ୍ଲିଷ୍ଟ ଯୁନାନୀ ମୁଣ୍ଡା ଓ ବଘରାଚକା ଗ୍ରାମରେ ଖନନ ହୋଇଥିବା ଗଭୀର ନଳକୂପକୁ କାର୍ଯ୍ୟକ୍ଷମ କରାଇ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ରାଜପୁର ସରପଞ୍ଚ ସରସ୍ୱତୀ ନାୟକ ତତ୍ପରତା ପ୍ରକାଶ କରିଛନ୍ତି। ଆଜି ଆର୍ଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ ଦିଲୀପ କୁମାର ଦେହୁରୀ, ଜେଇ ଜଲନ୍ତ ସୁରେନ୍, ସମିତି ସଭ୍ୟା ସସ୍ମିତା ତନ୍ତୀ, ଡବ୍ଲ୍ୟୁଏସ୍ଏସ୍ ୱାର୍ଡ ସଭ୍ୟ ସଭ୍ୟା ଜୀତୁ ରାୟ, ସୁଶୀଲ ବେହେରା, ଲଲିତା ଲୁହା, ସୀତା ମୁଣ୍ଡା, ଲତିକା ମାଝୀ, ଯଜ୍ଞସେନୀ କୁମ୍ଭରା, ମମତା ମେହେର, ପୂର୍ବତନ ସମିତି ସଭ୍ୟ ଗଣେଶ ରାମ ବାଗ ଓ ସମସ୍ତ ଗ୍ରାମବାସୀ ଥାଇ ଆଜି ମୁଖ୍ୟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।